ସାଧାରଣ ନିର୍ବାଚନ ଆଉ କେଇଟା ଦିନ ବାକି ଥିବା ବେଳେ କେନ୍ଦ୍ରାପଡ଼ାର ରାଜନୈତିକ ଗଡ଼ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇ ବେଶ୍ ଚର୍ଚ୍ଚା। ଆଶା ଓ ଉତ୍କଣ୍ଠା ଭିତରେ ପାଟକୁରାର ଭୋଟର। ସୁଦୂର ଭୁବନେଶ୍ୱରରେ ରହି 3 ବର୍ଷ ହେବ ନିଜ ଜନ୍ମ ମାଟି ପାଟକୁରା ଅଞ୍ଚଳର ଗରିବ ତଥା ଅସହାୟଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଥିଲେ ସମାଜସେବୀ ସ୍ୱରୂପ କୁମାର ରାଉତ। ଏଥିସହିତ ନିଜ ସାମର୍ଥ୍ୟ ଅନୁସାରେ ମଧ୍ୟ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଆସୁଥିଲେ। ତେଣୁ ତାଙ୍କୁ ନେଇ ପାଟକୁରାରେ ବେଶ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ପ୍ରତି ପଞ୍ଚାୟତ ବୁଲି ସେ ଅସହାୟ, ନିରାଶ୍ରୟ ଓ ଗରିବ ଲୋକଙ୍କ ତାଲିକା ପ୍ରସ୍ତୁତ କରି ନିଜ ସଂସ୍ଥା ସାହାଯ୍ୟରେ ସେମାନଙ୍କୁ ଖାଦ୍ୟ ସାମଗ୍ରୀ, ରାସନ ସାମଗ୍ରୀ ଏବଂ ବସ୍ତ୍ର ଆଦି ଯୋଗାଇ ଦେଉଥିଲେ। ପାଟକୁରାର ଗ୍ରାମୀଣ ଅଞ୍ଚଳରେ ଅନେକ ବେକାର ଯୁବକ ଯୁବତୀଙ୍କୁ ସେ ବିଭିନ୍ନ ସଂସ୍ଥାରେ ଚାକିରି ଯୋଗାଇ ରୋଜଗାରକ୍ଷମ କରାଇଛନ୍ତି। ସମାଜ ପ୍ରତି ନିଜର କର୍ତ୍ତବ୍ୟକୁ ହୃଦବୋଧ କରି ସର୍ବଦା ଲୋକଙ୍କ ପାଖରେ ଦରଦୀ ବନ୍ଧୁ ଭଳି ଛିଡ଼ା ହେଉଥିଲେ ସ୍ୱରୂପ। ଫଳରେ ପାଟକୁରା ଓ ଡେରାବିଶ ଅଞ୍ଚଳରେ ସ୍ୱରୂପଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି।
ଗରିବ ଲୋକଙ୍କ ପାଇଁ ଆସିଛି, ଗରିବ ଲୋକଙ୍କ ପାଇଁ ସେବା କରି ଚାଲିଛି। ସେଥିଲାଗି ମୁଁ ଚେଷ୍ଟା କରୁଛି ଯେ ମାନେ ଟୋଟାଲ ଆଉ ଗରିବ ନ ରହୁ ଆମ ପାଟକୁରାରେ। ସେଥିଲାଗି ମୁଁ ଆସିଛି। ମାନେ ଟୋଟାଲ ମୁଁ କେଉଁ ପାର୍ଟି ଫାର୍ଟି ତରଫରୁ ନାହିଁ। ଯେପର୍ଯ୍ୟନ୍ତ ମୁଁ ମାନେ ଗୋଟେ ଏଥିରେ ରହିଛି ସମାଜସେବୀ ଭଳିଆ, ଯେଉଁମାନଙ୍କୁ ଗରିବ ଲୋକଙ୍କ ପାଇଁ କାମ କରିବା ଲାଗି ଚେଷ୍ଟା କରୁଛି। ଯେଉଁ ପାର୍ଟିରୁ ମିଳିବ ମୁଁ ଠିଆ ହେବି, ସେଥିରେ କିଛି ନାହିଁ। ଯଦି କିଛି ବି ନ ମିଳିବ, ମୁଁ ସ୍ୱାଧୀନ ପ୍ରାର୍ଥୀରୁ ବି ଆସିବି, କିନ୍ତୁ ମୁଁ କେଉଁ ପାର୍ଟି ଫାର୍ଟି ତରଫରୁ ଏଥିରେ ଆସୁନାହିଁ। 2024 ନିର୍ବାଚନରେ ମୁଁ ଭାବୁଛି ଯେ ଯେଉଁ ପାର୍ଟି ମୋତେ ଟିକେଟ୍ ଦେଉଛି, ମୁଁ ସେଥିରେ ବି ଠିଆ ହେବାକୁ ଯାଉଛି, ଯେଉଁଥିରେ ବି ଯେ କେବଳ ଗରିବ ଲୋକଙ୍କ ପାଇଁ କାମ କରିବି। କେବେ ବି କେଉଁ ଜିନିଷରେ ଆସିବି ନାହିଁ। କେବଳ ମୋର ଗୋଟିଏ ଜିନିଷ ଲକ୍ଷ୍ୟ ରହିବ, ମୁଁ ଗରିବ ଲୋକଙ୍କ ପାଇଁ କାମ କରିବି। ଯେଉଁ ଜିନିଷ ମାନେ ଗରିବ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ନ ମିଳିପାରିଛି, ସବୁ ଗରିବ ଲୋକ ମୋତେ କମ୍ପ୍ଲେନ୍ କରୁଛନ୍ତି କି ଏ ଜିନିଷ ମିଳୁନି, ମାନେ ଟୋଟାଲ୍ ଆମ ଘର ମିଳୁନି, ଏ ଜିନିଷ ମିଳୁନି। ମାନେ ସେଟା କିଏ ମାନେ ଏ ଜିନିଷ ଭୁଲ କରିଛି? ଯେଉଁ ଜିନିଷ ଭୁଲ ହେଇଯାଇଛି, ସେ ଭୁଲ ଜିନିଷକୁ ମୁଁ ସୁଧାରି ଦେବି।
ତେବେ ଆଗାମୀ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିଜ ସମର୍ଥକଙ୍କ ପରାମର୍ଶ କ୍ରମେ ସେ ସମାଜ ସେବାର ସର୍ବୋତ୍କୃଷ୍ଟ ମାଧ୍ୟମ ରାଜନୀତିରେ ପାଦ ଦେଇଛନ୍ତି। ଦୁଇଟି ମୁଖ୍ୟ ରାଜନୈତିକ ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ଆଶାୟୀ ମଧ୍ୟ ଅଛନ୍ତି। ଦଳର ତୁଙ୍ଗ ନେତାଙ୍କ ସହ ଯୋଗାଯୋଗ ଜାରି ରଖିଛନ୍ତି। କିନ୍ତୁ ପାଟକୁରାରେ ରାଜନୈତିକ ଦଳଗୁଡ଼ିକରେ ଆଶାୟୀଙ୍କ ଲିଷ୍ଟ ଲମ୍ବା। ଯଦି ବି କୌଣସି ଦଳ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ନ ଦିଏ, ତେବେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ସ୍ୱରୂପ ନିଜ ସମର୍ଥକଙ୍କ ସହ ଆଜି ରାଜନୀତିର ପ୍ରଥମ ସୋପାନରେ ଛିଡ଼ା ହୋଇ ରାଜନୀତିର ବିଗୁଲ ବଜାଇଛନ୍ତି। ଆଗାମୀ ନିର୍ବାଚନରେ ନିଜକୁ ପାଟକୁରା ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରି କଡ଼ା ଟକ୍କର ଦେବେ ବୋଲି ଉଚ୍ଚାଭିଳାଷୀ ଅଛନ୍ତି।
ଆଜ୍ଞା, ତ ଯୁବ, ବର୍ତ୍ତମାନ ଯୁବପିଢ଼ି ଦରକାର। ବର୍ତ୍ତମାନ ରାଜନୀତି ଯୁବପିଢ଼ି। ତେଣୁ ସ୍ୱରୂପ ରାଉତ ଜଣେ ଯୁବପିଢ଼ିର ଜଣେ ଭଲ ଯୁବକ। ଆଉ ରାଜନୀତିରେ ଆସିଲେ ସମଦୁଃଖୀ ହେବ, ଦୁଃଖୀ ଲୋକଙ୍କ ସହିତ ସମଭାବରେ ଭାଗି ହେବ। ନିଶ୍ଚିତ ଭାବରେ ଯୁବକମାନେ ତାକୁ ସାହାଯ୍ୟ କରିବେ, ମାନେ ବହୁ ମାନେ ଏତିକି ଆଶା। ତାପରେ ଆମର ଏଠି ନିୟରେଷ୍ଟ ଆମର ଏଠି ଭଗବାନପୁର ପଞ୍ଚାୟତ ହେଉ କିମ୍ବା ମଙ୍ଗଳପୁର ପଞ୍ଚାୟତ, ଆମର ଏଠି ଏବେ ପର୍ଯ୍ୟନ୍ତ କେହି ଜଣେ MLA ପ୍ରାର୍ଥୀ ବି ହେଇନାହାନ୍ତି।
ସାର୍ ଜଣେ ଭଲ ମଣିଷ। ସେ ସମସ୍ତଙ୍କ ଦୁଃଖ ସୁଖରେ ଭାଗି ହୁଅନ୍ତି। ଆମେ ବି ଜାଣିଛୁ, ବହୁତ 3 ବର୍ଷ ହେଲା ସାର୍ ଏଥିରେ ଆମ ସହିତ ଜଡ଼ିତ ଅଛନ୍ତି। ସିଏ ମଧ୍ୟ ବହୁତ ଲୋକଙ୍କୁ, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ହାରାହାରି ଭଗବାନପୁର ଉପରେ ମୁଁ କହିବାକୁ ଗଲେ ଟୋଟାଲ ମାନେ ନିହାତି 10-15 ଜଣ ଫ୍ୟାମିଲିକି ସେ ଟେକ୍ ଓଭର୍ କରିଛନ୍ତି। ତାଙ୍କ ଖାଦ୍ୟ ସାମଗ୍ରୀ କତୁରୁ ଆରମ୍ଭ କରି ତାଙ୍କର ବାସପତ୍ର, ସମ୍ପୂର୍ଣ୍ଣ ଜିନିଷ ସିଏ ସବୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
3-4 ବର୍ଷ ହେଲାଣି ଲୋକଙ୍କ ସେବାରେ ଅଛନ୍ତି। ଯେଉଁମାନେ ଗରିବ ଲୋକ, ଗରିବ ହଟାଅ ତାଙ୍କର ନାରା। ସେ ପାଟକୁରାବାସୀ ତଥା ଓଡ଼ିଶାର ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି। ଆମେ ବି ସମର୍ଥନ କରୁଛୁ। ସେ ଲୋକ ସେବାରେ ଆସନ୍ତୁ, ତାଙ୍କୁ ସୁଯୋଗ ମିଳୁ। ଯେମିତି ମୁଁ କହିବା କଥା, କୌଣସି ଲୋକ କାହା ଉପରେ ନିର୍ଭରଶୀଳ ହେବନି। କିଛି ନାହିଁ, ଲୋକ ଏମିତି ନାରା ଦେଇ ଯାଉଛନ୍ତି, ନିର୍ବାଚନ ସରିଗଲେ 5 ବର୍ଷ ତାଙ୍କ ଦେଖା ଦର୍ଶନ ବି ନାହିଁ। ସେ ପ୍ରତି ପରିବାରକୁ ସାଙ୍ଗରେ ସେ ଜଡ଼ିତ ଆଗାମୀ ଦିନରେ ଥିଲେ। ଏବେ ସେ ଚାହୁଁଛନ୍ତି ଆହୁରି ନିବିଡ଼ ହେବେ। ଆଉ ମୁଁ ଆଶା କରୁଛି ସେ ଏ କାମକୁ ପୁରା କରିପାରିବେ।
ତେବେ ସ୍ୱରୂପ ଯଦି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ, ତେବେ ବିଭିନ୍ନ ଦଳର ରାଜନୈତିକ ଅଙ୍କ ବିଗିଡ଼ିଯିବ ଏବଂ ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ସମାଜସେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଥିବା ଏହି ଯୁବ ପ୍ରତିଭାଙ୍କୁ ଲୋକେ କେତେ ଆପଣାଇବେ ଓ ରାଜନୀତି ପଶାପାଲିରେ ସ୍ୱରୂପ କିଭଳି ଗୋଟି ଚାଳନା କରିବେ, ତାହା ସମୟ ସାପେକ୍ଷ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।